କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବିରୋଧରେ ସ୍ଥାନୀୟ ବାସିନ୍ଦା ଆଣିଛନ୍ତି ଅଭିଯୋଗ। ଅଭିଯୋଗ କ୍ରମେ କାର୍ଯ୍ୟାଳୟ ସଠିକ ସମୟରେ ଖୋଲୁନାହିଁ କିମ୍ବା କୌଣସି ବାବୁମାନଙ୍କର ମଧ୍ୟ ଦେଖା ମିଳୁନାହିଁ। ତେବେ ଗ୍ରାମବାସୀଙ୍କ କହିବା କଥା, ବର୍ତ୍ତମାନ ଚାଷବାସର ସମୟ ସତ୍ତ୍ୱେ ମଧ୍ୟ ସେମାନେ ବିଲରୁ କାମଧନ୍ଦା ଛାଡ଼ି ଲେବର କାର୍ଡ, ବାର୍ଦ୍ଧକ୍ୟ ଭତ୍ତା କାର୍ଡ ଏବଂ ଯେକୌଣସି କାମ ପାଇଁ ଆସିଲେ ମଧ୍ୟ ବାବୁମାନଙ୍କର ସାକ୍ଷାତ ନ ପାଇ ଫେରି ଯାଉଛନ୍ତି। ତେବେ ଏ ସମ୍ବନ୍ଧରେ ସ୍ଥାନୀୟ ବିଡିଓ ମ୍ୟାଡ଼ାମ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଲିମନ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।